ଆଜି 8/1/2026 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ The Stranger at the Door। ମୁଖ୍ୟ ଧାରଣା ରିଡ଼ିଂ। ଶିକ୍ଷଣ ଫଳାଫଳ students able to read the follow up lesson। LO code EN 404। ଶିକ୍ଷଣ କାର୍ଯ୍ୟ ରହିଛି in group wise students able read the follow up lesson poem The Poor Old Couple properly। TLM ହେଉଛି ପିକ୍ଚର କାର୍ଡ଼। ସେହିପରି ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼ ପରିବେଶ ବିଜ୍ଞାନ। ପ୍ରସଙ୍ଗ ଆମ ଜୀବନରେ ବିଜ୍ଞାନ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଆମ ଜୀବନରେ ବିଜ୍ଞାନର ପ୍ରୟୋଗ ସମ୍ପର୍କରେ ଜାଣିବେ। ଏଲୋ କୋଡ଼ E502। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆମ ଜୀବନରେ କିପରି ବିଜ୍ଞାନର ପ୍ରୟୋଗ ହେଉଛି ସେ ସମ୍ପର୍କରେ ଏକ ସକ୍ରିୟ ଆଲୋଚନା ସଂଗଠିତ କରିବେ। TLM ହେଉଛି ଚିତ୍ରକାର୍ଡ଼। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ କ୍ୟାଲେଣ୍ଡର। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଏଲୋ କୋଡ଼ M401। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ହୋଇଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ second period my English book, a mug for Mahatma। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ students able to know some new words। LO code EN 508। ଶିକ୍ଷଣ କାର୍ଯ୍ୟ ରହିଛି students able to know some new words like doubt, donate, utensil, saving, store etc। TLM ହେଉଛି ୱାର୍ଡ଼ ଚେନ୍। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ କୁହୁକି ବନ ଭିତରକନିକା। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ସୃଜନାତ୍ମକ ଚିନ୍ତାଧାରାର ବିକାଶ ହେବ। ଏଲୋ କୋଡ଼ OD 418। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷାର୍ଥୀମାନେ ଦଳଗତ ଭାବେ ଭିତରକନିକା ଭଳି ଅନ୍ୟ ଦର୍ଶନୀୟ ସ୍ଥାନ ସମ୍ପର୍କରେ ଆଲୋଚନା କରିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ଗଣିତ ଧାରା। ପ୍ରସଙ୍ଗ ଦଶମିକ ବିନ୍ଦୁ ପରିଚୟ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ବିୟୋଗ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ସେହିପରି 12ଟା 30ରୁ 1:15 ଫୋର୍ଥ ପିରିୟଡ଼ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ଘଣ୍ଟା ଦେଖି ସମୟ ଜାଣିବା। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଘଣ୍ଟାରେ ସମୟ ଚିହ୍ନଟ କରିବେ। ଏଲୋ କୋଡ଼ M416। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ରକାର୍ଡ଼ ମାଧ୍ୟମରେ ଘଣ୍ଟାର ପ୍ରକାରଭେଦ ଓ ଘଣ୍ଟାରେ ସମୟ ଚିହ୍ନଟ କରିବା ସମ୍ପର୍କରେ ଏକ ସକ୍ରିୟ ଆଲୋଚନା ସଂଗଠିତ କରିବେ। TLM ହେଉଛି ଘଣ୍ଟା ଆଉ ଚିତ୍ର କାର୍ଡ଼। 12ଟା 30ରୁ 1:15 ଫୋର୍ଥ ପିରିୟଡ଼ ପଞ୍ଚମ ଶ୍ରେଣୀ। ପ୍ରସଙ୍ଗ ସାହିତ୍ୟ କୁସୁମ ଦେଶଭକ୍ତ ଲକ୍ଷ୍ମଣ ନାୟକ। ମୁଖ୍ୟ ଧାରଣା ପଠନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ସଠିକ୍ ଭାବେ ପଠନ କାର୍ଯ୍ୟ କରିବେ। ଏଲୋ କୋଡ଼ OD 503। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀମାନେ ଦଳଗତ ଭାବେ ପ୍ରଥମ ଦୁଇ ଅନୁଚ୍ଛେଦକୁ ସଠିକ୍ ଭାବେ ପଠନ କରିବେ। TLM ହେଉଛି ଚିତ୍ରକାର୍ଡ଼। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ଫିଫ୍ଥ ପିରିୟଡ଼ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ମାଟି। ମୁଖ୍ୟ ଧାରଣା ପଠନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଉପଯୁକ୍ତ ଶୈଳୀରେ ଆବୃତ୍ତି କରିବେ। ଏଲୋ କୋଡ଼ OD 404। ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନେ ଦଳଗତ ଭାବେ ମାଟି କବିତାକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କରିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼ ସାମାଜିକ ବିଜ୍ଞାନ।
ପ୍ରସଙ୍ଗ ଭାରତର ସ୍ୱାଧୀନତା ଆନ୍ଦୋଳନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ଏଲ କୋଡ଼ E511। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ସେହିପରି 2:40ରୁ 3:20 ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ। ଆମ ରାଜ୍ୟର ଗମନାଗମନ ପଥ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ। ଏଲ କୋଡ଼ E410। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ପ୍ରଶ୍ନ ଫର୍ଦ୍ଦ। ଫିଫ୍ଥ ପିରିୟଡ଼ ପ୍ରକଳ୍ପ କାର୍ଯ୍ୟ ରହିଛି। 3:20ରୁ 4ଟା ସେଭେନ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ପଠନ ଓ ଆବୃତ୍ତି, ପଞ୍ଚମ ଶ୍ରେଣୀ ପାଠାଗାର ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।